କଳାହାଣ୍ଡି ଜିଲ୍ଲାର କେସିଂଗା ବ୍ଲକ ବେଲଖଂଡି ପଁଚାୟତ ସରପଂଚ ସହ ଖୋଲାକଥା। ସେ ବହୁତ କିଛି ଡେଭଲପମେଣ୍ଟ କରୁଛନ୍।
ମୋର ନାଁ ସୁଶାନ୍ତ ବାଗ, ସରପଞ୍ଚ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ।
ବିକାଶ କହିଲେ ବେଲଖଂଡି ପଁଚାୟତ ବୁଝାଯାଉଛେ। ଦେଖନ୍, ସେ ବହୁତ କିଛି ଡେଭଲପମେଣ୍ଟ କରିକି ଆସିଛନ୍।
ସାର୍, କାଣା କାଣା ବିକାଶ?
ତାପରେ କିଛି ଆମେ ଖୋଲାକଥା ହେଉଛୁ, ଆସନ୍ ଶୁଣମା।
ସାର୍, ଯେନ୍ ଦିନ ମୋତେ ଆମର ପଞ୍ଚାୟତ ଲୋକ ଚୟନ କରିକି ଭୋଟ ଦେଲେ ଆର୍ ନିର୍ବାଚିତ କଲେ, ସେମାନଙ୍କର ଗୋଟେ ଆଶା ଥିଲା ଯେ କିଛି ନା କିଛି ଉନ୍ନତିମୂଳକ କାମ କରିକରି ଦେଖାବେ ବୋଲିକରି। ଆର୍ ମୁଇଁ ବି ପ୍ରତିଜ୍ଞାବଦ୍ଧ ଥିଲି ଆର୍ ନିହାତି ଆସିଲା ପରେ ଉନ୍ନତିମୂଳକ କାମ କରିକରି ଜନସାଧାରଣଙ୍କର ସେବା କରବାର ଉପରେ ଆଶା ରଖିକରି ଆସିଛେ। ବର୍ତ୍ତମାନ ମୋର ପଞ୍ଚାୟତରେ ଆସିଲା ଦିନଠାରୁ ମୁଇଁ ଯେନ୍ଟାକି ଅନେକ ଦିନ ତଲେ ଆମର ପଞ୍ଚାୟତରେ ଗୋଟେ ଫଣ୍ଡ ରହିଥିଲା 10 ଲକ୍ଷ ଟଙ୍କା, କାମ ନେଇ କରିପାରିଥାଇ, ଯେନ୍ଟାକି ଶିବ ମନ୍ଦିର ଠାରେ ଗୋଟେ 10 ଲକ୍ଷ ଟଙ୍କାର ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଯାଇଛେ। ସେଟା ସମ୍ପୂର୍ଣ୍ଣ ହେବାକେ ଯାଉଛେ। ତାକେ କିଛି ଅର୍ଥ ଦରକାର କରୁଛେ। ପ୍ରଶାସନକେ ଅନୁରୋଧ କରୁଛୁଁ, ତାର ଉପରେ ଯଦି ଦୃଷ୍ଟି ଦେଇକରି କିଛି ଅର୍ଥ ଦେଲେ ସେ ଘରଟା କମ୍ପ୍ଲିଟ୍ କରିପାରମୁ। ଆର୍ ବର୍ତ୍ତମାନ ମୋର ସାହାଜପାଟି ସ୍କୁଲରେ ବିଦ୍ୟାଳୟ କୋଠରୀର ବହୁତ ଅଭାବ ଥିଲା। ସେନେ ମୁଇଁ 4,00,058 ଟଙ୍କାର ଗୋଟେ ଫଣ୍ଡ ପକାଇଥିଲି। ଆର୍ ଗାଁର ଲୋକଙ୍କ ଦାବି ଅନୁସାରେ, ସ୍କୁଲର କମିଟିଙ୍କ ଦାବି ଅନୁସାରେ, ଶିକ୍ଷକଙ୍କ ଦାବି ଅନୁସାରେ ଯେତିକି ଟଙ୍କାର ଏଷ୍ଟିମେଟ୍ ଥିଲା, ସେନେ ଯଦି ଆମେ ଲେଆଉଟ୍ ଦେଇକରି କାମ କରୁଥିଲେ କିଛି ଜମିଟା ବଞ୍ଚି ଯାଉଥିଲା, ଯାହାକି ନଷ୍ଟ ହେଇଯାଉଥିଲା। ତାକେ ଆମେ ଅଧିକା ପରିମାଣର ଜମି ନେଇକରି ଘର ବନା ହେଲା, ସେନେ ପଇସାଟା ନିଅଣ୍ଟ ହେଲା। ଆର୍ ତାକେ ଏବେ ସ୍ଲାବ୍ ପକାବା ଲାଗି ଯାଉଛୁଁ। ବିନା ପଇସାରେ, ବିନା ଫଣ୍ଡରେ ବର୍ତ୍ତମାନ ଟଙ୍କା ଆଣି, ଉଧାର ଆଣିକରି, ସାମାନ ଆଣିକରି ପଇସା ପକାଉଛୁଁ। ଯଦି ପ୍ରଶାସନ ଦୃଷ୍ଟି ଦେବେ ଏ ବାବଦରେ, BDO ସାର୍କେ ବି ଅନେକ ଥର କହିଛେ, ସମିତି ମିଟିଂରେ ବି ପ୍ରଶ୍ନ ଉଠେଇଛେ ଯେ ସାତପାଟି ସ୍କୁଲଟା ମୋର ରୁଫ୍ ଲେବୁଲ୍କେ ପଲେଇ ଯାଇଛେ ଆର୍ ପଇସା ନେଇନ ସ୍ଲାବ୍ ପକାବାର୍ ଲାଗି, ଆର୍ କୋଠରୀରେ ବହୁତ ଅସୁବିଧା ଅଛେ, ଆର୍ ପାଠ ପଢ଼ବାର୍ ଲାଗି ଛୁଆମାନଙ୍କର ବହୁତ ଅସୁବିଧା ହେଇଛେ ବୋଲିକରି ଆଜ୍ଞାମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ନିହାତି ଭାବେ କର୍ମା, ଆମେ ବି ଆକ୍ସନ୍ ପ୍ଲାନ୍ ରଖିଛେ ବୋଲିକରି BDO sir ବି କହିଛନ୍, ଚେୟାରମ୍ୟାନ୍ ସାର୍ ବି କହିଛନ୍। ଆମେ ପରିସ୍ଥିତିକେ ଦେଖିକରି ବାଧ୍ୟ ହେଇକରି ବର୍ଷା ଦିନ ହେବାରୁ, ପାଠ ପଢ଼ବାର୍ ଲାଗି ପିଲା ଅସୁବିଧା ହେଉଥିବାରୁ ଆମେ ଦୋକାନ ଠାରୁ ଗୋଟେ ଉଧାର ଆଣିକରି ବର୍ତ୍ତମାନ ସ୍ଲାବ୍ କାର୍ଯ୍ୟ ଚଲେଇଛୁଁ। ସେଟା କମ୍ପ୍ଲିଟ୍ କରିକରି ସ୍ଲାବ୍ କରିଦେମୁ ଆରୁ କବାଟ ଝରକା ବି ଲଗାବାର ବ୍ୟବସ୍ଥାରେ ଅଛୁ, ଯାହାଠାରେ କି ପିଲା ବସିକରି ବି ପାଠ ପଢ଼ିପାରିବେ। ଆର୍ ମୋର୍ ଗାଁରେ ଅନେକ ଲୋକ ଜମି ମରାମତି କରବାର୍ ଲାଗି ବହୁତ ଥର ଲୋକ ଦୌଡ଼ା କୁଦା ହେଇକରି ଜମି ମରାମତି କରି ନେଇ ପାରୁଥିଲେ। ଆସିଲା ଠାରୁ କରି ମୁଇଁ ବର୍ତ୍ତମାନ ବହୁତ ଲୋକର ଜମି ମରାମତି, ଯେନ୍ଟାକି LD land ଡେଭଲପମେଣ୍ଟଟା, ସେ ଉନ୍ନତିମୂଳକ କାମ ଚାଲିଛେ। ଆର୍ ମୋର୍ ପଞ୍ଚାୟତରେ ସମସ୍ତଙ୍କ ଘରରେ ହାଉସ୍ ହୋଲ୍ଡରେ ସୋ ପିଟ୍ ଆର୍ କମ୍ପୋଷ୍ଟ ପିଟ୍ ତିଆରି କାର୍ଯ୍ୟ ଚାଲିଛେ। ଆର୍ ଆଗକେ ମଧ୍ୟ ଉନ୍ନତିମୂଳକ କାମ ଚାଲବା ଲାଗି ଚଲେଇଛୁ। ଆସିଲା ପରେ MGNREGSରେ ମୋର୍ ବନ୍ଧ କାମ, ଚେକ୍ ଡ୍ୟାମ୍ କାମ, ପୋଖରୀ କାମ ଏସବୁ ମଧ୍ୟ ସୁରୁଖୁରୁରେ ଚାଲିଛି।
ସମସ୍ୟା କାଣା ଦେଖାଦେଲା?
ଆସିଲା ପରେ ଦେଖିଲି ଯେ ଅନେକ ଲୋକଙ୍କର ଅନେକ ସମସ୍ୟା ରହିଯାଇଛି, ଯେନ୍ଟାକି ଗୋଟାଏ ପଞ୍ଚାୟତରେ କି ମୋର୍ ଦ୍ୱାରା ଫିଲ୍ଅପ୍ କରବା ଲାଗି ନେଇପାରେ। କାଁ କାଜି ସରକାର ଆମକେ ଦଉଛେ ଅନୁଦାନଟା କମ୍, ଏନ୍ତା ଅନୁଦାନ ଦଉଛେ, ସମସ୍ୟା ହେଇଯାଇଛେ ଯେ ଆମର ପଞ୍ଚାୟତରେ ଯେତେ ବି ଇଲେକ୍ଟ୍ରିକ୍ ଲାଇଟ୍ ଲାଗିଛେ, ପାଣି ସପ୍ଲାଏ ଲାଗିଛେ, ଗୋଟେ ପାଣି ସପ୍ଲାଏରେ ନଦୀର ଆମେ ଯେନ୍ଟା ପଞ୍ଚାୟତକୁ ପାଣି ସପ୍ଲାଏ କରୁଛୁଁ, ସେ ପଞ୍ଚାୟତର ଇଲେକ୍ଟ୍ରିକ୍ ବିଲ୍କେ ମାସକେ 18ରୁ 20 ହଜାର ଟଙ୍କା ଯାଉଛେ। ଆରୁ ବର୍ଷକେ ମୋର ଇଲେକ୍ଟ୍ରିକ୍ ବିଲ୍ ପଞ୍ଚାୟତର ଯେତେ LED light ଲାଗିଛେ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, ପାଣି ସପ୍ଲାଏ କରି 5.5 ଲକ୍ଷରୁ 6 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ରେ ପେମେଣ୍ଟ କରବାକେ ପଡ଼ୁଛେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଦେବାକେ ପଡ଼ୁଛେ। ଯଦି ନେଇ ଦେମୁ କାଲେ ଲାଇନ୍ କାଟିଦେବେ, ଲୋକର ଅସୁବିଧା ହେଇପାରବା। ଆର୍ ଗୋଟେ ମେନ୍ ସମସ୍ୟା ହଉଛେ ଯେନ୍ଟାକି ଇଲେକ୍ଟ୍ରିକ୍ ବିଲ୍ କେତିକି ପଇସା ଗଲା ପରେ ପଞ୍ଚାୟତର ଡେଭଲପମେଣ୍ଟ କାମଟା ବାଧା ସୃଷ୍ଟି ହେଉଛେ। ଆରୁ ମୋର୍ କର୍ଲା ବୋଲିକରି ଗୋଟେ ଗାଁ ଅଛେ, ଯେନ୍ଟାକି ପାଣି ଆଜି ପର୍ଯ୍ୟନ୍ତ ପାଇ ନି ପାରବା ତା ପିଇବା ପାଣିଟା। ସେନେ ବି ସମିତି ମିଟିଂରେ ବାର ବାର ମୁଇଁ ଉଠେଇଛେ। ଆରୁ ଆମର ଯିଏକି RWSSJ Sethi sir ବି ସେ ଆକ୍ସନ୍ ପ୍ଲାନ୍ ଦେଇଛନ୍। ଆର୍ ଇ କମ୍ ଦିନ ଭିତରେ 2024 ସୁଦ୍ଧା ସେ ଗାଁକେ ପାଣି ସପ୍ଲାଏ, ପିଇବାର ପାଣିର ବ୍ୟବସ୍ଥା ବି କରାଯାଉଛି।
ଆପଣଙ୍କ ବେଲଖଂଡି ପଞ୍ଚାୟତ ସାର୍ ଗୋଟେ ଫେମସ୍ ଶିବ ମନ୍ଦିର ଅଛି ସାର୍, ତା ଉପରେ କାଣା?
ବହୁତ ଖୁସିର କଥା ଗୋଟେ ପଚାରିଲେ ଆପଣ। ଶିବ ମନ୍ଦିରଟା ଆମର ବହୁତ ପୁରୁଣା ମନ୍ଦିରଟା, ବହୁତ ଜାଗାରେ ବି ତାର ନାଁ ରହିକରି ଅଛି। କିନ୍ତୁ ଜୁନ୍ 19 ତାରିଖରେ ସରକାରଙ୍କର କେନ୍ତା ଦୃଷ୍ଟି ପଡ଼ିଲା ଯେ 5Tରେ ଏଣ୍ଟ୍ରି କରବା ଲାଗି, ଆର୍ ପାଣ୍ଡିଆନ ସାର୍ ଆସିଥିଲେ ଆମର ଶିବ ମନ୍ଦିରକେ, ଆଉ ବହୁତ ଲୋକର ସମାଗମ ହୋଇଥିଲା। ଆଉ ସେନେ ପାଣ୍ଡିଆନ ସାର୍କେ ଆମେ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, BDO sir ଆସିଥିଲେ, ଆର୍ ଅନେକ ବିଭାଗ ବି ଆସିଥିଲେ। ଆର୍ ପାଣ୍ଡିଆନ ସାର୍କେ ବି ଆମେ କମିଟି ପଞ୍ଚାୟତ ଥ୍ରୋରୁ ବି ଆରୁ ମନ୍ଦିର କମିଟି ଥ୍ରୋରୁ ବି ଆମର ଦାବି ଥିଲା। ଆର୍ MLA sir ବି ଆମର ଭୂପେନ୍ଦ୍ର ସିଂ ଲାଗିଛନ୍। ଆଉ ସେନେ ବି ଆମେ ଶୁଣବାକେ ମିଲୁଛୁ ଯେ 5.5 କୋଟି ଟଙ୍କାର।
ଅନୁଦାନ ଲାଗି ସେଟା ଗୋଟେ ବହୁତ ଖୁସିର କଥା।
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।